ଆଜିକାର ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ରାୟଗଡ଼ାର ସମସ୍ତ ଗଣମାଧ୍ୟମ ପ୍ରତିନିଧି ବନ୍ଧୁମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ରହିଥିବାରୁ ଆପଣଙ୍କୁ ରାୟଗଡ଼ା ପୋଲିସ ତରଫରୁ ଅଶେଷ ଧନ୍ୟବାଦ। ଆଜି ଯେଉଁ କେସ୍ ସଂକ୍ରାନ୍ତରେ ଆମର ଏ ସାମ୍ବାଦିକ ସମ୍ମିଳନୀ ଡକା ହେଇଛି, ଗତ 20/7/2023 ଆଉ 21/7/2023ର ଇଣ୍ଟରଭେନିଂ ନାଇଟ୍ରେ ରୋହିତ କଲୋନୀର ମନ୍ଦିର ପାଖରେ ଥିବା ଏସ୍ ସନ୍ତୋଷ କୁମାରଙ୍କ
ନାଇଁ, ମୁଁ କହୁଛି କିଏ ରହିବ କୁହ, ମୋତେ ଦେବ ଯିଏ ବାଇଟ୍ ଦେବ ନେଇଯାଅ।
ସେ ସଂକ୍ରାନ୍ତରେ ଆମର
ଗହଳିରେ ଠେଲା ପେଲା ସମସ୍ତଙ୍କ ଆବଶ୍ୟକ, ଜଣେ ସମସ୍ତଙ୍କୁ ଦେଲେ ନା କେତେବେଳେ କୁହ, ମୁଁ ସାଇଡ଼୍ ହେଇଯିବି।
ସେକ୍ସନ 458ରେ ଗୋଟେ କେସ୍ ହେଇଥିଲା। ଏହି କେସ୍ର ତଦନ୍ତ ଦାୟିତ୍ୱ ଆମର ସବ୍ ଇନ୍ସପେକ୍ଟର ସଞ୍ଜୟ ଛତରକୁ ଦିଆହେଇଥିଲା। ତ ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଉ ଆମର ଭାରପ୍ରାପ୍ତ ନିରୀକ୍ଷକ କେ କହରଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ କନଷ୍ଟିଚ୍ୟୁଟ୍ କରିଥିଲୁ ରାୟଗଡ଼ା ଥାନାରେ। ଆଉ ସେମାନେ ଏ କେସ୍ରେ ତଦନ୍ତ କରି, ସକ୍ରିୟ ତଦନ୍ତ କରି ଏ କେସ୍କୁ ଡିଟେକ୍ଟ କରିବାରେ ସମର୍ଥ ହେଲେ। ଏଥିରେ ଚାରିଜଣ CCL involve ଅଛନ୍ତି। ଆଉ ଏ କେସ୍ରେ 40ଟା ମୋବାଇଲ ଚୋରି ହେଇଥିଲା। ଆମେ 35 ମୋବାଇଲ ଅଲରେଡ଼ି ରିକଭର କରିସାରିଛୁ, ଆଉ 5ଟା ମୋବାଇଲ ରିକଭର ପାଇଁ ଚେଷ୍ଟା ଚାଲିଛି। ଆଉ ଏ କେସ୍ରେ ଆହୁରି ଆଉ ଯଦି କାହାର କାହାର ସମ୍ପୃକ୍ତି, ସେ ମଧ୍ୟ ତଦନ୍ତ ଚାଲିଛି। ତାଙ୍କର ଏପର୍ଯ୍ୟନ୍ତ ଭେରିଫିକେସନ୍ ଚାଲିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ତାଙ୍କର ଆହୁରି ଅନ୍ୟ କେଉଁ ଥାନାରେ କ'ଣ ଅଛି, ସେ ବାବଦରେ ଆମେ ତାଙ୍କର ପୁଙ୍ଖାନୁପୁଙ୍ଖ
ସାର୍।
ହଁ, ସେ ପ୍ରକାର ଚାଲାକ।
ନାଇଁ, ମୁଁ କହୁଛି କିଏ ରହିବ କୁହ, ମୋତେ ଦେବ ଯିଏ ବାଇଟ୍ ଦେବ ନେଇଯାଅ।
ଆଗରେ ପାର୍ବଣ ଋତୁ।
ଗହଳିରେ ଠେଲା ପେଲା ସମସ୍ତଙ୍କ ଆବଶ୍ୟକ, ଜଣେ ସମସ୍ତଙ୍କୁ ଦେଲେ ନା କେତେବେଳେ କୁହ, ମୁଁ ସାଇଡ଼୍ ହେଇଯିବି।